ଦେଖନ୍ତୁ, ତ୍ରିଷା ପାଠ ପଢ଼ୁଛି। ବାବୁ, ହାଇ କରିଦିଅ ସମସ୍ତଙ୍କୁ।
ହାଇ।
କ'ଣ କରୁଛ?
ମୁଁ ପାଠ ପଢୁଛି।
କ'ଣ ଲେଖୁଛ ବେଟା?
ମୁଁ ଲେଖୁଛି, 1 8 ଲେଖୁଛି।
1 8 18।
18।
ଓକେ, ଲେଖ। ତ ତ୍ରିଷା ଏବେ ପାଠ ପଢ଼ୁଛି ଆଉ ପଢ଼ି ସାରିଲା ପରେ ସିଏ ଖାଇବ।
ଭାତ।
କ'ଣ ଖାଇବ?
ଭାତ, ପିଜା, ଅଣ୍ଡା।
ପିଜା, ଅଣ୍ଡା ଆମଲେଟ୍।
ଆମଲେଟ୍। ମୁଁ ବହୁତ ବହୁତ ଭଲ ଲାଗେ ଆମଲେଟ୍। ହଁ।
ଆଉ ମୁଁ ଯେଉଁ ତରକାରୀ କରିଛି ଖାଇବନି? କୋବି ଆଳୁ।
କୋବି ଆଳୁ।
କଲିଫ୍ଲାୱାର।
ଭଲ ଲାଗୁନି ମତେ।
ନା, ଭେଜିଟେବୁଲ୍ ଖାଆନ୍ତି ନା।
ଓକେ, ଅଣ୍ଡା ପିଜା ଭଲ ଲାଗେ ମତେ, ହେଲ୍ଦି ଷ୍ଟ୍ରଙ୍ଗ।
ହେଲ୍ଦି ଷ୍ଟ୍ରଙ୍ଗ, ଇଏ।
ଆପଣ ପାଠ ପଢ଼ି ସାରିଲେ ଖାଇବି।
Okay, good girl.
Bye bye.
ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସବିତା ହାପି ଫ୍ୟାମିଲିକୁ। ତ ଆଉ 2 ଦିନ ରହିଲା, ଆମର ସୁଦଶା ବ୍ରତ ପଡ଼ୁଛି। ଓଡ଼ିଆମାନଙ୍କର ଆମର ଗୋଟିଏ ପର୍ବ ପୂଜା, ଯେଉଁଟାକି ଆମେ ଏଇଟା ବହୁତ ରେୟାର ପଡ଼ିଥାଏ। ମାନେ ଆମର ପୁରା ରେୟାର କମ୍ବିନେସନ୍ ଅଫ୍ ମାନେ ଶୁକ୍ଳ ପକ୍ଷ ହେଇଥିବ, ତାପରେ ଦଶମୀ ହେଇଥିବ, ଆଉ ସେଇଟା ବି ଦଶମୀଟା ହେଉଛି ଆମର ଗୁରୁବାର ପଡ଼ିଥିବ, ତାହେଲେ ଆମେ ସେଇଟାକୁ ସେଇଦିନ ଆମେ ସୁଦଶା ବ୍ରତ ଭାବରେ ପାଳନ କରିଥାନ୍ତି। ତ ଏଇ ମାସ ମାନେ କି ସେପ୍ଟେମ୍ବର 16 ତାରିଖରେ ଆମର ପଡ଼ୁଛି ସୁଦଶା ବ୍ରତ। ଆଉ ସୁଦଶା ବ୍ରତରେ ଆପଣମାନେ ସମସ୍ତେ ଜାଣିଥିବେ, ଯେମିତିକି ମଣ୍ଡା ପିଠାଟା ହେଉଛି ମେନ୍ ଭୋଗ ଲାଗିଥାଏ ମାଆଙ୍କ ପାଖରେ। ନର୍ମାଲି ଆମେ ମଣ୍ଡା ପିଠାକୁ ସିଝେଇକି ୟା ଷ୍ଟିମ୍ କରିକି ବନେଇଥାନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ କ୍ଷୀର ମଣ୍ଡାର ରେସିପିଟା ସେୟାର କରିବି। ତ ଦେଖନ୍ତୁ, କ୍ଷୀର ମଣ୍ଡା ପାଇଁ ଏଇସବୁ ସାମଗ୍ରୀ ମୁଁ ନେଇଛି। ତ ଦେଖନ୍ତୁ, ମଣ୍ଡା ପିଠା ପାଇଁ ମୁଁ ଏଠି ନେଇଛି ଗୋଟେ ଗିନା ଚାଉଳ, ଯାହାକୁ ମୁଁ ରାତି ସାରା ଭିଜେଇକି ରଖିଥିଲି, ତାପରେ ଧୋଇ ଦେଇକି ପାଣିରୁ କାଢ଼ିକି ରଖିନେଇଛି। ଆପଣ ଚାହିଁଲେ ୟାକୁ 4-5 ଘଣ୍ଟା ମିନିମମ୍ ପାଇଁ ଭିଜେଇକି ଆପଣ ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ଏଠି ମୁଁ ଗୋଟେ ନଡ଼ିଆକୁ କୋରିକି ନେଇଛି। ଆପଣ କୋରା ଯଦି ଅଛି କରିପାରିବେ। ଆଉ ମୁଁ ଏଠି ହେଲା ଛୋଟ ଛୋଟ କାଟିକି ଆକୁ ଗ୍ରାଇଣ୍ଡରରେ ମୁଁ ଚଲେଇକି ନେଇ ରଖିନେଇଛି। ଆଉ ହାଫ୍ ଲିଟର କ୍ଷୀର ଆଉ ଗୋଟେ କପ୍ ଚିନି ୟା 4ରୁ 5 ବଡ଼ ଚାମଚ ଚିନି ନେବେ। ଏଠି ମୁଁ 10-12ଟା ଗୋଲମରିଚକୁ ଗୁଣ୍ଡ କରିକି ରଖିଛି। ଏଠି 5-6ଟା ଗୁଜୁରାତିକୁ ଗୁଣ୍ଡ କରିକି ରଖିଛି। 2ଟା ଛୋଟ ତେଜପତ୍ର ନେଇଛି ଆଉ କିଛି ଡ୍ରାଏ ଫ୍ରୁଟ୍ସ। ଏଠି ମୁଁ କାଜୁ ଆଉ କିସମିସ୍ ନେଇଛି। ଦେଖନ୍ତୁ, କାଜୁକୁ ଛୋଟ ଛୋଟ କାଟି ଦେଇଛି ଆଉ କିସମିସ୍ କିଛି ନେଇଛି। ଆଉ ଏଠି ମୁଁ ନେଇଛି ମିଲ୍କ ମେଡ଼୍ ୟା ତ ମିଠାଇ ମେଡ଼୍, ଆପଣ ଯେକୌଣସି ଯେଉଁଟା ବି ନେଇପାରିବେ। ତ ସର୍ବପ୍ରଥମେ ଚାଲନ୍ତୁ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆକୁ ଗ୍ରାଇଣ୍ଡିଙ୍ଗ କରିକି ବହୁତ ହି ପତଳା ବ୍ୟାଟର୍ ଗୋଟେ ତିଆରି କରିବା ଆମେ। ତ ଦେଖନ୍ତୁ, ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆଉ ଦେଖନ୍ତୁ, ଏଇଟା ବହୁତ ହି ପତଳା ଅଛି, ବହୁତ ହି ପତଳା ବ୍ୟାଟର୍ ହେବ। ଦେଖନ୍ତୁ, ମୁଁ ପାଖରୁ ଦେଖାଇ ଦେଉଛି କେତେ ପତଳା। ଏମିତି ପତଳା କରିକି ଆପଣ ଆଉ ବହୁତ ଚିକଣ କରିକି ପୁରା ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେବେ। ତ ଦେଖନ୍ତୁ, ମୁଁ ହାତରେ ଦେଖାଉଛି, ପୁରା ବହୁତ ହି ଚିକଣ, ପୁରା ଚିକଣ କରିକି ପୁରା ପତଳା ବ୍ୟାଟର୍ ତିଆରି କରିବେ। ଠିକ୍ ଅଛି, ତ ଏଇଟା ମୁଁ ଏବେ ସାଇଡ଼୍ କରିଦେବି। ଆଉ ଫାର୍ଷ୍ଟ ଆମେ ଷ୍ଟଫିଂଟା ତିଆରି କରିବା। ତ ଦେଖନ୍ତୁ, ଷ୍ଟଫିଂ ତିଆରି କରିବା ପାଇଁ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରି ନେଇଛି। ଆଉ ଏଠି ମୁଁ ନଡ଼ିଆ କୋରା ଫାର୍ଷ୍ଟ ପକାଇଦେବି। ତାପରେ ଆମେ ଚିନି ଦେଇଦେବା। ଏବେ ନଡ଼ିଆ ଆଉ ଚିନିକୁ ଆମେ ଫ୍ରାଏ କରିବା 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଆକୁ କଣ୍ଟିନ୍ୟୁଅସଲି ଏମିତି ଆମେ ଚଲେଇବା ଆଉ ଚିନିଟା ମେଲ୍ଟ ହେଇଯିବ, ତାପରେ ନଡ଼ିଆ ବି ଭାଜି ହେଇଯିବ ଚିନି ସହିତ। ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସଲି ଆକୁ ଏମିତି ଚଲେଇବି ମୁଁ, ଛାଡ଼ିବିନି, ତଳେ ନହେଲେ ଲାଗିଯିବ।
3 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଆମେ ଏବେ ଡ୍ରାଏ ଫ୍ରୁଟ୍ସ ପକାଇଦେବା। ଡ୍ରାଏ ଫ୍ରୁଟ୍ସ ପକାଇଲା ପରେ ପୁଣି ୟାକୁ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପୁଣି ଭାଜିବି। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ପକାଇଲା ପରେ ପୁଣି 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜି ନେଲି ୟାକୁ। ତାପରେ ଏବେ ଫ୍ଲେଭର୍ ପାଇଁ ମୁଁ ଯେଉଁ ଗୁଣ୍ଡ କରିକି ରଖିଥିଲି ଗୋଲମରିଚ ଗୁଣ୍ଡ, ସେଇଟା ପକାଇବେ। ଏଇଟା 10ରୁ 12ଟା ଗୁଜୁରାତି ଗୁଣ୍ଡ, ତ ମୁଁ ଏଇଠୁ ହାଫ୍ ପକାଉଛି। ଆପଣ ଟେଷ୍ଟ ଅନୁଯାୟୀ ପକାଇ ପାରିବେ। କାହା କାହାକୁ ଏଇଟା ଭଲ ଲାଗେ, କାହା କାହାକୁ ବିଲକୁଲ ପସନ୍ଦ ନୁହଁ, ତ ଆପଣ ଏଇଟା ସ୍କିପ୍ କରି ବି ପାରିବେ। ଯଦି ପସନ୍ଦ ନୁହଁ, ଆପଣ ଖାଲି ଗୁଜୁରାତି ଗୁଣ୍ଡ ପକାଇ ପାରିବେ। ଆଉ ଗୁଜୁରାତି ଗୁଣ୍ଡ ବି ମୁଁ ଦେଖନ୍ତୁ, 6ଟା ଗୁଜୁରାତି ମୁଁ ନେଇଥିଲି, ଗୁଣ୍ଡ କରିଛି। ତ ଅଧା ମୁଁ ଏବେ ପକାଇବି ଆଉ ଅଧା ମୁଁ ରଖିବି କ୍ଷୀରରେ ପକାଇବା ପାଇଁ। ଇଏ ପକାଇଲା ପରେ ମିଶାଇ ଦେବା। ବାସ୍ 30 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ମିଶାଇ ନେବା। ଏଇ ପିଠାଟା ହେଉଛି ଆମ ଓଡ଼ିଶାର ଗୋଟେ ବହୁତ ହି ଟ୍ରାଡ଼ିସନାଲ୍ ପିଠା। ତ ଟ୍ରାଡ଼ିସନାଲ୍ ପିଠା ଯେଉଁ ହୁଏ ନା, ଆଗରୁ ଯେଉଁ ଆମର ମା' ମାନେ ଯେଉଁ ବନାଉଥିଲେ, ତ ସେମାନେ ହେଲା କାଜୁ କିସମିସ୍ ଏଗୁଡ଼ା କିଛି ପକାଉନଥିଲେ। ନର୍ମାଲି ନଡ଼ିଆ ଚିନିର ଗୋଟେ ପୁର ତିଆରି କରୁଥିଲେ ଆଉ ସେଇଟା ବହୁତ ଟେଷ୍ଟି ବି ରହୁଥିଲା। ତ ବାସ୍ ଟିକେ ମାନେ ପୁରର ରିଚନେସ୍ ପାଇଁ ଆଉ ଟିକେ ଭଲ ଫ୍ଲେଭର୍ ପାଇଁ ମୁଁ ଏଠି କାଜୁ କିସମିସ୍ ଆଡ଼୍ କରିଛି। ଆପଣ ଯଦି ଚାହୁଁନାହାନ୍ତି ପକାଇବା ପାଇଁ, ତ ଆପଣ ସ୍କିପ୍ କରିପାରିବେ। ତ ତାପରେ ଦେଖନ୍ତୁ, ଆମେ ଏବେ ମଣ୍ଡା ପିଠା କରିବା ପାଇଁ ଜନ୍ତାଟା ପ୍ରସ୍ତୁତ କରିବା। ତ ତା ପାଇଁ ଗୋଟେ ମୁଁ ପ୍ୟାନ୍ରେ ହାଫ୍ କପ୍ରୁ ବି ଟିକେ କମ୍ ପାଣି ନେଇଛି। ଆଉ ପାଣିଟା ଦେଖନ୍ତୁ ଫୁଟି ଆସିଲାଣି। ଏବେ ଆମେ ଯେଉଁ ପିଠଉ ତିଆରି କରିକି ରଖିଥିଲେ ନା, ତାକୁ ଏବେ ଆମେ ପାଣିରେ ପକାଇବା। ଆଉ ଗୋଟେ ହାତରେ ଆମେ ପକାଇବା ଆଉ ଗୋଟେ ହାତରେ ଆମେ କଣ୍ଟିନ୍ୟୁସଲି ଆକୁ ଚଲେଇବା। ଦେଖନ୍ତୁ, ମୁଁ ଗୋଟେ ହାତରେ ପକାଉଛି ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସଲି ଆକୁ ଏମିତି ଚଲାଉଛି। ଆକୁ ଚଲେଇବେ, ନହେଲେ ତଳେ ଏଇଟା ଲାଗିଯାଇଥାଏ। ଆଉ ହଁ, ମୁଁ ପିଠଉରେ ଅଧ ଚାମଚ ଲୁଣ ମିଶାଇକି ରଖିଥିଲି, ସେଇଟା ମୁଁ ଦେଖେଇବାକୁ ଆକ୍ଚୁଆଲି ଭୁଲି ଯାଇଛି। ତ ଲୁଣ ପକାଇବାକୁ ଆକ୍ଚୁଆଲି ବିଲକୁଲ ଭୁଲିବେନି, ଲୁଣ ଟିକେ ଆମର ପିଠାରେ ପଡ଼େ। ତ ଦେଖନ୍ତୁ, ୟାକୁ କଣ୍ଟିନ୍ୟୁସଲି ଏମିତି ଚଲେଇବା, ନହେଲେ ତଳେ ଲାଗିଯିବ। ଆଉ ବହୁତ ଧୀରେ ଧୀରେ ଏମିତି ଚଲେଇବାର ଅଛି, ହଡ଼ବଡ଼ି କିଛି ନାହିଁ। ଆଉ ଗ୍ୟାସ୍ର ଫ୍ଲେମ୍ ନା ମିଡ଼ିୟମ୍ ଟୁ ଲୋ ରଖିବେ। ଆଉ ଆପଣଙ୍କର ଯଦି ନୂଆ ଗ୍ୟାସ୍ ଚୁଲି ନା, ତ ଆପଣ ମିଡ଼ିୟମ୍ ରଖିପାରିବେ। ଆଉ ଯଦି ଆପଣଙ୍କର ପୁରୁଣା ଗ୍ୟାସ୍ ଚୁଲି ଅଛି, ତ ଆପଣ ଲୋ ଫ୍ଲେମ୍ରେ କରିବେ, କାହିଁକିନା ପୁରୁଣା ଚୁଲି ଆମର ଫ୍ଲେମ୍ଟା ଟିକେ ଅଧିକା ଥାଏ କମ୍ପେୟାର ଟୁ ନୂଆ ଚୁଲି। ତ ଦେଖନ୍ତୁ, ଧୀରେ ଧୀରେ ଏଇଟା ଆମର ଜନ୍ତା ଧୀରେ ଧୀରେ ହେଇ ଆସୁଛି। ଆଉ ଚାମଚରେ ଦେଖନ୍ତୁ କେମିତି ବିଣ୍ଡା ହେଇକି ଲାଗିଯାଉଛି। ଆଉ ଚାମଚରେ ଯଦି ଏମିତି ଲାଗିଯିବ ନା, ତାକୁ ଏମିତି ଆପଣ ଛଡ଼େଇ ଦେବେ, ତାହେଲେ ଆପଣଙ୍କୁ ପୁଣି ଚଲେଇବା ପାଇଁ ଇଜି ହେବ। ଆଉ ଦେଖନ୍ତୁ, ଏଇ ଜନ୍ତାଟା ମୁଁ ବିଲକୁଲ ବି ସ୍କିପ୍ କରିବାକୁ ଚାହୁଁନି କି ମୁଁ ଟାଇମ୍ ଫାଷ୍ଟର କରିବାକୁ ଚାହୁଁନି। ମୁଁ ଯେମିତି କରିଥିଲି ଆପଣମାନଙ୍କୁ ସେମିତି ହିଁ ମୁଁ ଦେଖେଇବାକୁ ଚାହୁଁଛି ଜନ୍ତାଟା, କାହିଁକିନା ସମସ୍ତେ ପ୍ରାୟ ୟାକୁ ଫାଷ୍ଟ କରିଦିଅନ୍ତି ୟା ସ୍କିପ୍ କରିଦିଅନ୍ତି, ଆଉ ତ ଆମେ ଜାଣିପାରନ୍ତିନି କି ଜନ୍ତାଟା କେମିତି ହେଉଛି। ତ ମୁଁ ଆକୁ ବିଲକୁଲ ବି ସ୍କିପ୍ କରୁନି। ଦେଖନ୍ତୁ, ଏମିତି ଧୀରେ ଧୀରେ ୟାକୁ ଚଲେଇବେ ଆଉ ଧୀରେ ଧୀରେ ଏଇଟା ଜନ୍ତା ହେଇ ଆସୁଛି। ଆଉ ଚାମଚରେ ଲାଗିଯିବ ଯେତିକି ନା, ଆପଣ ଛଡ଼େଇ ଦେବେ, ତାହେଲେ ଆପଣଙ୍କୁ ଇଜି ହେବ କରିବା ପାଇଁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣ କରୁଛନ୍ତି ନା, ବହୁତ ଧ୍ୟାନ ସେ ବହୁତ ଧୀରେ ଧୀରେ ଆପଣ ଏଇଟା କରିବେ। କିଛି ନାହିଁ, ବହୁତ ଇଜିଲି ହେଇଯିବ। ଫାର୍ଷ୍ଟ ଟାଇମ୍ ଆପଣଙ୍କୁ କଷ୍ଟ ହେବ, ବଟ୍ ଏଇଟା ବହୁତ ଇଜିଲି ହେଇଯାଇଥାଏ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ମଣ୍ଡା ପିଠା କରୁଛନ୍ତି, ଆଗରୁ କେବେ କରିନାହାନ୍ତି, ତ ତାଙ୍କ ପାଇଁ ସ୍ପେଶାଲ୍ ମୁଁ ଏଇଟା ବହୁତ ହି କେୟାରଫୁଲି, ବହୁତ ହି ଧୀରେ ଧୀରେ ୟାକୁ ଦେଖାଉଛି। ଦେଖନ୍ତୁ, ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣ କରୁଛନ୍ତି, ତ ଆପଣଙ୍କର ହାତ ତ ବିନ୍ଧିବ ନିଶ୍ଚୟ, କାହିଁକିନା ଲିକ୍ୱିଡ଼ ଯେତେବେଳେ ଥିଲା, ପତଳା ବ୍ୟାଟର୍ ଯେତେବେଳେ ଥିଲା, ବହୁତ ଇଜିଲି ଆମେ ୟାକୁ ଷ୍ଟର୍ କରିପାରୁଥିଲେ। ବଟ୍ ଏଇଟା ଯେତେବେଳେ ବିଣ୍ଡା ହେଇ ଆସୁଛି ନା, ଏଇଟା ହାର୍ଡ଼ ହେଇଯିବ ଆଉ ଟିକେ କଷ୍ଟ ତ ହେବ କରିବା ପାଇଁ। ଆଉ କଷ୍ଟ କଲେ ହିଁ ମାନେ ତାର ରେଜଲ୍ଟଟା ଆପଣ ଭଲ ପାଇପାରିବେ। ଘରେ ସମସ୍ତେ ପସନ୍ଦ କରିବେ ଆଉ ଘରେ ସମସ୍ତଙ୍କଠୁ ତାରିଫ ବି ପାଇପାରିବେ। ଦେଖନ୍ତୁ, ଜନ୍ତାଟା ହେଇ ଆସିଲାଣି ଆମର। ତ ଏବେ ମୁଁ ଗ୍ୟାସ୍ଟା ପୁରା ଅଫ୍ କରିଦେବି। ଆଉ ଦେଖନ୍ତୁ, ଆମର ପ୍ୟାନ୍ଟା ଗରମ ଅଛି ନା, ତ ସେଇଥିରେ ହିଁ ଆମେ ୟାକୁ ଏବେ ଏମିତି ଚଲେଇବା। ଜନ୍ତା ଅଲରେଡ଼ି ହେଇଯାଇଛି।
ଆକୁ ଏମିତି ଟିକେ ମୁଁ ମିଶାଇ ଦେଉଛି। ଦେଖନ୍ତୁ, ବଢ଼ିଆ ସେ ଆମର ଜନ୍ତାଟା ହେଇଯାଇଛି। ତ ଦେଖନ୍ତୁ, ମୁଁ ପାଖରୁ ଦେଖାଇ ଦେଉଛି। ଆମର ପିଠଉଟା ଦେଖିଥିଲେ, ପିଠଉଟା ଆମର କେମିତି ପୁରା ହ୍ୱାଇଟ୍ ଥିଲା, ଆଉ ଏଇଟା ଯେତେବେଳେ ଜନ୍ତି ହେଇ ଆସିଛି ନା, ଦେଖନ୍ତୁ ତାର କଲର୍ ଆମର ଚେଞ୍ଜ ହେଇଯାଇଛି, ବିଲକୁଲ ପାଣି କଲର୍ ୟା ଟ୍ରାନ୍ସପେରେଣ୍ଟ କଲର୍ ହେଇଯାଇଛି ଆମର ଏଇଟା। ତ ଆପଣ ଜାଣିପାରିବେ କି ଆମର ଜନ୍ତାଟା କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଉପରେ ହାଫ୍ ଟି ସ୍ପୁନ୍ ଘିଅ ୟା ଚାହିଁଲେ ଆପଣ ହାଫ୍ ଟି ସ୍ପୁନ୍ ତେଲ ଦେଇବେ, ଉପରେ ତେଲ ଲଗାଇଦେବେ। ତାପରେ ୟାକୁ ଢାଙ୍କିକି ମୁଁ ରଖିଦେବି 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ପିଠା ଗଢ଼ିବା। 5 ମିନିଟ୍ରୁ ଅଧିକା ଆପଣ ରଖିବେନି, କାହିଁକିନା ଏଇ ପିଠାଟା ନା ଗରମ ଗରମ ହିଁ କରାଯାଇଥାଏ, ଥଣ୍ଡା ହେଲେ ଏଇଟା ଭଲ ହେବନି। ତ ବାସ୍ 5 ମିନିଟ୍ ପାଇଁ ହିଁ ମୁଁ ଆକୁ ଢାଙ୍କିକି ରଖିବି। ତାପରେ ଗରମ ଗରମ ଆମେ ପିଠା ଗଢ଼ିବା। ଦେଖନ୍ତୁ, 5 ମିନିଟ୍ ପରେ ଟିକେ ଜଷ୍ଟ ହାଲକା ଥଣ୍ଡା ହେଇଯାଇଛି, ମାନେ ପୁରା ଥଣ୍ଡା ନୁହଁ, ଗରମ ହିଁ ଅଛି। ତ ଆକୁ ଟିକେ ମୁଁ ଧୀରେ ଧୀରେ ଏମିତି ଦଳିଦେବେ, ବହୁତ ଧ୍ୟାନରେ ଦଳିବେ, କାହିଁକିନା ଗରମ ଅଛି ଏଇଟା। ଧୀରେ ଧୀରେ ଏମିତି ଦଳିଦେବେ। ଆମେ ଯେମିତି ଅଟା ଚକୁଟନ୍ତି ନା, ସେମିତି ଆମେ ଆକୁ ଚକୁଟି ନେବା। ତ ଦେଖନ୍ତୁ, ମୁଁ ଭଲସେ ଚକୁଟି ନେଇଛି। ଏବେ ଆମେ ପିଠା ଗଢ଼ିଦେବା। ଆଉ ପିଠାର ସାଇଜ୍ ଆପଣ ଆପଣଙ୍କ ହିସାବରେ କରିପାରିବେ, ଯେମିତି ଛୋଟ ବଡ଼ ଯେମିତି କରିପାରିବେ। ମୁଁ ତ ଏଠି ରୁଟି ଆମର ଯେମିତି କରନ୍ତି ନା, ନର୍ମାଲ୍ ରୁଟି ଯେତେ ବଡ଼ ଆମେ ଗୋଳା ନିଅନ୍ତି ସେତିକି ବଡ଼ ଗୋଳା ନେଉଛି। ଟିକେ ବଡ଼ ସାଇଜ୍ ହିଁ ମୁଁ କରୁଛି, କାହିଁକିନା ଆମ ଘରେ ମୋ ମା' କରେ, ମୁଁ ଜାଣିଛି ବଡ଼ ବଡ଼ ସାଇଜ୍ର ତ ବଢ଼ିଆ ଲାଗେ ଖାଇବାକୁ। ଦେଖନ୍ତୁ, ଆମେ ଆଳୁ ପରଠା ୟା ଯେକୌଣସି ଷ୍ଟଫିଂ ବାଲା ପରଠା କରନ୍ତି, ଯେମିତି ଆମେ ଷ୍ଟଫ୍ ପୁରାନ୍ତି ନା, ସେମିତି ହିଁ କରିନେବେ। ତାପରେ ଷ୍ଟଫିଂ ଦେଇକି ୟାକୁ ବନ୍ଦ କରିବା। ଦେଖନ୍ତୁ, ଚାରିଆଡ଼ୁ ଭଲସେ ବନ୍ଦ କଲା ପରେ ଆକୁ ପୁଣି ଆମେ ରାଉଣ୍ଡ ସେପ୍ ଦେଇକି ହାଲକା ସେ ଉପରୁ ଆମେ ପ୍ରେସ୍ କରିଦେବା, ଟିକେ ଚେପ୍ଟା ହେବ। ଆଉ ସାଇଡ଼ରୁ ଯେମିତି ନ ଫାଟେ ଦେଖିକି କରିବେ ଭଲସେ। ଦେଖନ୍ତୁ, ଏମିତି ହିଁ ସବୁ ପିଠା ଗୁଡ଼ାକୁ ମୁଁ ଗଢ଼ି ନେବି। ଦେଖନ୍ତୁ, ଯେମିତି ଆମେ ମୋମୋ ୟା ଆଳୁ ପରଠା କରନ୍ତି, ତା ଭିତରେ ଯେମିତି ଆମେ ଷ୍ଟଫିଂ ଦିଅନ୍ତି ନା, ସେମିତି ହିଁ କରିକି ଷ୍ଟଫିଂ ଦେଇକି ତାକୁ କ୍ଲୋଜ୍ କରିଦେବେ। ତାପରେ ୟାକୁ ପୁଣି ରାଉଣ୍ଡ ସେପ୍ ଦେଇଦେବେ ଦି ହାତର ସହାୟତାରେ ଏମିତି। ଦେଖନ୍ତୁ, ପୁଣି ଏମିତି ରାଉଣ୍ଡ ସେପ୍ ଦେଇଦେବେ। ତାପରେ ମଝିରେ ଏମିତି ଟିକେ ପ୍ରେସ୍ କରିଦେବେ। ବହୁତ ହି ହାଲକା ପ୍ରେସ୍ କରିବେ, ଯେମିତି ସାଇଡ଼ରୁ ନ ଫାଟେ। ଏମିତି ମୁଁ ସବୁ ପିଠା ଗୁଡ଼ାକୁ ଗଢ଼ି ନେଇଛି। ଦେଖନ୍ତୁ, ତାପରେ ମୁଁ କ୍ଷୀର ବି ବସେଇ ଦେଇଥିଲି ଗରମ ହେବା ପାଇଁ। ତ କ୍ଷୀର ଆମର ଏଠି ଗରମ ହେଇଯାଇଛି। ଏଇଟା ହାଫ୍ ଲିଟର କ୍ଷୀର ମୁଁ ନେଇଛି। ଦେଖନ୍ତୁ, କ୍ଷୀର ଗରମ ହେଇ ଆସିଲାଣି। ତ ଏବେ ମୁଁ ଫାର୍ଷ୍ଟ ଏଠି ପକାଇ ଦେଉଛି ତେଜପତ୍ର। ତେଜପତ୍ର ପକାଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ କ୍ଷୀରର। ଆଉ ଏଠି ମୁଁ ପକାଉଛି ଚିନି। ତ 2ରୁ 3 ବଡ଼ ଚାମଚ ଚିନି ପକାଇବେ, କାହିଁକିନା ଆମର ମଣ୍ଡାରେ ଯେଉଁ ଆମେ ଷ୍ଟଫ୍ ଦେଇଛନ୍ତି ସେଇଟା ବି ମିଠା ଅଛି। ତ ଏଇଟା ଦେଖିକି ଚିନି ପକାଇବେ, ନହେଲେ ପରେ ଟିକେ ଟେଷ୍ଟ କଲା ପରେ ଆପଣ ପକାଇ ପାରିବେ, ଯଦି ଭୋଗ ନ ଲଗାଉଥାନ୍ତି ତାହେଲେ। ଆଉ ଯଦି ଭୋଗ ଲଗାଉଛନ୍ତି ତ ଟେଷ୍ଟ କରିପାରିବେନି। ତ 2 ଚାମଚ ଚିନି ପକାଇ ଦିଅନ୍ତୁ ଆପଣ, ଠିକ୍ ହେବ ସେତିକି ଚିନି। ଦେଖନ୍ତୁ, କ୍ଷୀରଟା ଫୁଟି ଆସିଲାଣି। ତ ଏବେ ଆମେ ଯେଉଁ ମଣ୍ଡା ପିଠା ଗଢ଼ିକି ରଖିଥିଲେ ନା, ତାକୁ ଆମେ ଧୀରେ ଧୀରେ ଛାଡ଼ିବେ କ୍ଷୀରରେ। ଆଉ ସବୁ ପିଠା ଗୁଡ଼ାକୁ ଛାଡ଼ିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିଦେଉଛି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମୁଁ ଫୁଟେଇବି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଭଲସେ, ତାହେଲେ ପିଠାଟା ଆମର ବଢ଼ିଆକି ସିଝିଯିବ।
ସବୁ ସୁଦଶା ବ୍ରତରେ ଆମେ ଷ୍ଟିମ୍ର ମଣ୍ଡା ପିଠା ୟା ସିଝେଇକି ମଣ୍ଡା ପିଠା କରିଥାନ୍ତି, ବଟ୍ ଏଇ ସୁଦଶା ବ୍ରତରେ ଆପଣ ମୋ ଷ୍ଟାଇଲରେ ଥରେ ମୋ କ୍ଷୀର ମଣ୍ଡା କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ବହୁତ ସଫ୍ଟ, ଯେମିତିକି ପୁରା ଲାଇକ୍ ରସମଲାଇ ଟେଷ୍ଟ ଆସେ, ବହୁତ ବଢ଼ିଆ ଫ୍ଲେଭର୍। ତ ଦେଖନ୍ତୁ, ଏଇଟା 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଫୁଟି ଆସିଲା ପରେ ମଣ୍ଡା ପିଠା ଆମର ବଢ଼ିଆ କି ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମଣ୍ଡା ପିଠା ଗୁଡ଼ାକ, ପୁରା ରସମଲାଇ ଭଳିଆ, ବହୁତ ସଫ୍ଟ ଆଉ ବହୁତ ସୁନ୍ଦର, ବହୁତ ଟେଷ୍ଟି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି କ୍ଷୀର ମଣ୍ଡା। ତ ଏଇଟା ହେଇ ଆସିଲାଣି। ଆଉ ଏବେ ମୁଁ ଲାଷ୍ଟରେ ଫ୍ଲେଭର୍ ପାଇଁ ଏଠି ପକାଉଛି କିଛି ଗୁଜୁରାତି ଗୁଣ୍ଡ। ଆଉ ଲାଷ୍ଟରେ ମୁଁ ପକାଉଛି ଏଠି ମିଲ୍କ ମେଡ଼୍, 2ରୁ 3 ବଡ଼ ଚାମଚ ଆପଣ ପକାଇଦେବେ। ଆଉ ଏଇଟା ତ ମେନ୍ ହେଲା ଆମର ଯେଉଁ ଟ୍ରାଡ଼ିସନାଲ୍ ପିଠା ହୁଏ, ମିଲ୍କ ମେଡ଼୍ ତ ପକାନ୍ତିନି, ବଟ୍ ଏଇଟା ମୁଁ ପକାଉଛି କାହିଁକିନା ଏଇଟା ବହୁତ ମାନେ ବଢ଼ିଆ ଟେଷ୍ଟ ଆସିଥାଏ, ବଢ଼ିଆ ଫ୍ଲେଭର୍, ଲାଇକ୍ ରାବଡ଼ି ଟେଷ୍ଟ ଆସେ ପିଠାରେ, ବହୁତ ବଢ଼ିଆ ଲାଗେ। ତ ମିଲ୍କ ମେଡ଼୍ ଥରେ ପକାଇକି ଦେଖିବେ, ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଆମର କ୍ଷୀର ମଣ୍ଡା ରେଡ଼ି ହେଇଯାଇଛି ଆଉ ବହୁତ ୟମି, ବହୁତ ଡିଲିସିୟସ୍। ଆଉ ଏଇ ସୁଦଶା ବ୍ରତରେ ନିଶ୍ଚୟ ଆପଣ ଏହାକୁ କରନ୍ତୁ ଆଉ ମାଆଙ୍କ ପାଖରେ ଭୋଗ ନିଶ୍ଚୟ ଲଗାନ୍ତୁ ଆଉ ଘର ଲୋକଙ୍କୁ ବି କରିକି ଖାଇବାକୁ ଦିଅନ୍ତୁ, ଘର ଲୋକ ନିଶ୍ଚୟ ପସନ୍ଦ କରିବେ। ତ ଦେଖନ୍ତୁ, ଆମର ଓଡ଼ିଆମାନଙ୍କର ଟ୍ରାଡ଼ିସନାଲ୍ ପିଠା କ୍ଷୀର ମଣ୍ଡା ଆମର ରେଡ଼ି ହେଇଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରିଦେବେ, ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ନା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ। ରହିଲି, ବାଏ ବାଏ।